ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜାଣିବା, CBC test ବିଷୟରେ ଜାଣିବା। CBC ଟେଷ୍ଟର ଫୁଲ୍ ଫର୍ମ ହେଉଛି କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ। CBCର ଫୁଲ୍ ଫର୍ମ ହେଉଛି କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ। ତ ଏଇ ଟେଷ୍ଟରୁ କ'ଣ କ'ଣ ରୋଗ ଜଣାପଡ଼େ ଆମେ ଜାଣିବା, ଆଉ ଆପଣ ଘରେ କେମିତି ଏଇ ଟେଷ୍ଟଟା ଦେଖିକି ଜାଣିପାରିବେ ପେସେଣ୍ଟକୁ କେଉଁ ରୋଗ ହେଇଛି, ପେସେଣ୍ଟର କ'ଣ ଅସୁବିଧା ହେଇଛି, ସବୁ ଜିନିଷ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତ ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ଯାଏଁ, ଆପଣ ନିଜେ ବି ଘରେ ଏଇ ରିପୋର୍ଟ ଦେଖିକି ଜାଣିପାରିବେ କି ପେସେଣ୍ଟର କ'ଣ ଅସୁବିଧା ହେଇଛି। ଆପଣଙ୍କୁ ଯେଉଁ ଟାଇମ୍ରେ ବି ଜ୍ୱର ହେବ କିମ୍ବା କୌଣସି ଅସୁବିଧା ହେବ, ଡକ୍ଟର ପାଖକୁ ଗଲେ ଆପଣଙ୍କୁ ଟେଷ୍ଟ ଲେଖିଦିଅନ୍ତି। ଆଉ ଯେକୌଣସି ଡକ୍ଟର ପାଖକୁ ଗଲେ ବି ଆପଣଙ୍କୁ CBC test ଲେଖିଦେବେ। ତ ଏଇ ଟେଷ୍ଟ କ'ଣ ପାଇଁ ଲେଖନ୍ତି, ଏଥିରୁ କ'ଣ କ'ଣ ଜଣାପଡ଼େ, ସବୁ ଜିନିଷ ଆଜିର ଏଇ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆଗ ଜାଣିବା। ତ ସବୁଠୁ ଫାଷ୍ଟ ଆମେ ଜାଣିବା ହେମୋଗ୍ଲୋବିନ୍ର ବିଷୟରେ। ହେମୋଗ୍ଲୋବିନ୍ର ମାନେ ହେଉଛି ବ୍ଲଡ଼, ଆମ ବଡ଼ିରେ କେତେ ବ୍ଲଡ଼ ଥାଏ ତା ବିଷୟରେ ଜାଣିବା। ତ ଏଇ ପେସେଣ୍ଟର ଅଛି ଦେଖନ୍ତୁ 11.5 gram per dL। Normal ରହିବା କଥା 14ରୁ 18, ମେଲ୍ରେ 14ରୁ 18 ରହିବା କଥା, ଫିମେଲ୍ରେ ରହିବା କଥା 12ରୁ 14, ଆଉ ଛୋଟ ଛୁଆରେ ରହିବା କଥା 11ରୁ 13। ଠିକ୍ ଅଛି। ତ ଏପଟେ ଟେଷ୍ଟ ଲେଖା ହେଇଛି, ମଝିରେ ରିଜଲ୍ଟ ଅଛି। ମଝିର ଯେଉଁଟା ସେଇଟା ଆପଣଙ୍କର, ଆଉ ଯେଉଁ ଏପଟେ ନର୍ମାଲ୍ ରେଞ୍ଜ ଲେଖା ହେଇଛି, ଏଇଟା ନର୍ମାଲ୍ ରେଞ୍ଜ, ଏଇ ଭିତରେ ଥିଲେ ଠିକ୍ ରହିବ। ତ ଆପଣ ଏବେ ବୁଝିଗଲେ, ଏପଟଟା ଟେଷ୍ଟ ହେଉଛି, ମଝିରଟା ହେଉଛି ରିଜଲ୍ଟ, ଆଉ ସାଇଡ଼ରଟା ହେଉଛି ନର୍ମାଲ୍ ରେଞ୍ଜ। ଏଇ ଭିତରେ ନର୍ମାଲ୍ ରେଞ୍ଜରେ ରହିବ ଯଦି ଆପଣଙ୍କ ଭଲ ଅଛି। ତ ଏ ପେସେଣ୍ଟର ଟିକେ ବ୍ଲଡ଼ କମ୍ ଅଛି, 12 ରହିବା କଥା, 11.5 ଅଛି। ନେକ୍ସଟ ଆମେ ଜାଣିବା ଟୋଟାଲ୍ ପ୍ଲେଟଲେଟ୍ସ କାଉଣ୍ଟ ବିଷୟରେ। ଠିକ୍ ଅଛି। ତ ପ୍ଲେଟଲେଟ୍ସ ଆମର ନର୍ମାଲ୍ ରହିବା କଥା 1,20,000ରୁ 4 ଲକ୍ଷ ଭିତରେ। ତ ଏଇ ପେସେଣ୍ଟର ଅଛି 3,20,000। ତ ଏ ପେସେଣ୍ଟର ପ୍ଲେଟଲେଟ୍ସ ନର୍ମାଲ୍ ଅଛି। ତ ପ୍ଲେଟଲେଟ୍ସ କ'ଣ ଜାଣିନେବା। ଯେମିତି ଆମର ବ୍ଲଡ଼ ଥାଏ, ସେଇଟା ବି ଆମର ବ୍ଲଡ଼ ଭିତରେ ଗୋଟେ ପ୍ଲେଟଲେଟ୍ସ ଥାଏ। ଏଇଟା ହେଉଛି ୟେଲୋ କଲର୍ର ଥାଏ, ଯେଉଁଟାକି ଆପଣ ହ୍ୱାଇଟ୍ ବ୍ଲଡ଼ କୁହନ୍ତି। ତ ଆପଣ ବି କେବେ ନା କେବେ କୌଣସି ପେସେଣ୍ଟର ଲାଗିଥିବ, ଦେଖିଥିବେ। ତ ଏଇଟା ହେଉଛି ପ୍ଲେଟଲେଟ୍ସ। ପ୍ଲେଟଲେଟ୍ସ ଯେଉଁ ଟାଇମ୍ରେ କମିଯାଏ, ଆମ ବଡ଼ିରେ କ'ଣ ହୁଏ କି ସେଇ ଟାଇମ୍ରେ ଆପଣଙ୍କୁ ପ୍ଲେଟଲେଟ୍ସ ଲଗାଇବାକୁ ପଡ଼େ। ତ ଏଇ ପ୍ଲେଟଲେଟ୍ସଟା କ'ଣ ପାଇଁ କମେ? ଯେଉଁ ପେସେଣ୍ଟକୁ ଡେଙ୍ଗୁ ହେଇଯାଇଥିବ, ଡେଙ୍ଗୁ ପେସେଣ୍ଟର ପ୍ଲେଟଲେଟ୍ସ କାଉଣ୍ଟ କମିଯାଏ। ତ ପ୍ଲେଟଲେଟ୍ସ କାଉଣ୍ଟ ଯଦି କମିଯାଇଥିବ, ଆପଣ ଜାଣିବେ କି ପେସେଣ୍ଟକୁ ଡେଙ୍ଗୁ ହେଇଛି କହିକି। ନେକ୍ସଟ ଆମେ ଜାଣିବା ଟୋଟାଲ୍ WBC count ବିଷୟରେ। WBCର ଫୁଲ୍ ଫର୍ମ ହେଉଛି ହ୍ୱାଇଟ୍ ବ୍ଲଡ଼ ସେଲ୍। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ପେସେଣ୍ଟର ଅଛି 8000, ନର୍ମାଲ୍ ରହିବା କଥା 5000ରୁ 11,000। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠୁ ଆପଣ ଜାଣିପାରିବେ କି ପେସେଣ୍ଟକୁ ଜ୍ୱର ହେଇଛି କିମ୍ବା କୌଣସି ପ୍ରକାର ଇନଫେକ୍ସନ୍ ହେଇଛି, ସେଇ ଜିନିଷ ଆପଣ ଏଇଥିରୁ ଜାଣିପାରିବେ। ତ ଏଇଟାକୁ ଆପଣ ଭଲସେ ବୁଝନ୍ତୁ। ଯଦି କୌଣସି ବ୍ୟକ୍ତିର 11,000ରୁ ଅଧିକା ବଢ଼ିଯାଇଛି ପ୍ଲେଟଲେଟ୍ସ କାଉଣ୍ଟ, ତ ତାକୁ କୌଣସି ପ୍ରକାର ଇନଫେକ୍ସନ୍ ହେଇଛି, ଯେମିତିକି ଜ୍ୱର ହେଇଥିବ, ମ୍ୟାଲେରିଆ, ଟାଇଫଏଡ଼୍ ହେଇଥିବ, କିମ୍ବା କୌଣସି ପ୍ରକାର ବଡ଼ିରେ ଇନଫେକ୍ସନ୍ ହେଇଥିବ, ଘା ହେଇଥିବ। ତ ଏଇଠୁ ଆପଣ ଜାଣିପାରିବେ ପେସେଣ୍ଟର ଅସୁବିଧା କ'ଣ ହେଇଛି। ଯେଉଁ ଟାଇମ୍ରେ ପ୍ଲେଟଲେଟ୍ସ କାଉଣ୍ଟ ବଢ଼ିଯିବ, ପେସେଣ୍ଟକୁ ଜ୍ୱର ଆସିବ, ବହୁତ ଅଧିକା ଜ୍ୱର ହେବ। ତ ସେଇ ଟାଇମ୍ରେ ଆପଣ ଜାଣିପାରିବେ କି ପେସେଣ୍ଟକୁ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ଜ୍ୱର ହେଉଛି। ତ ଏବେ ବି ଆପଣ ଜାଣିପାରିଲେ, ଯଦି କୌଣସି ପେସେଣ୍ଟର ଏଇ ପ୍ଲେଟଲେଟ୍ସଟା ବଢ଼ିଯାଇଥିବ, ସେଇ ଟାଇମ୍ରେ ଆପଣ ଜାଣିପାରିବେ କି ତାକୁ ଇନଫେକ୍ସନ୍ ହେଇଛି, ସେଥିପାଇଁ ଜ୍ୱର ହେଉଛି, କିମ୍ବା ତା'ର ଘା ହେଇଛି ନା କ'ଣ ହେଇଛି, ସେଥିପାଇଁ ଇନଫେକ୍ସନ୍ ବଢ଼ିଯାଇଛି। ତ ନେକ୍ସଟ ଆମେ ଜାଣିବା ଟୋଟାଲ୍ RBC counter ବିଷୟରେ। RBCର ଫୁଲ୍ ଫର୍ମ ହେଉଛି ରେଡ଼୍ ବ୍ଲଡ଼ ସେଲ୍। ତ ଏଇଟା ଆମର ନର୍ମାଲ୍ ରହିବା କଥା 45 ଲକ୍ଷରୁ 55 ଲକ୍ଷ ଭିତରେ ରହିବା କଥା, ମାନେ କି 4.15 million to 5.15 million ଭିତରେ ରହିବା କଥା। ତ ଏଇ ପେସେଣ୍ଟର ଏଇଟା କେତେ ଅଛି? 3.83 ମିଲିୟନ୍ ଅଛି। ତ ନର୍ମାଲ୍ ଅଛି, ଟିକେ କମ୍ ଅଛି ପେସେଣ୍ଟର। ଏଇଟା ହେଉଛି ରେଡ଼୍ ବ୍ଲଡ଼ ସେଲ୍। ଏଇଟା ଆପଣ ଜାଣିପାରିବେ, ଏଇଟା ଯେଉଁ ଟାଇମ୍ରେ କମିବ, ଜାଣିବେ କି ପେସେଣ୍ଟର ବଡ଼ିରେ ବ୍ଲଡ଼ କମ୍ ଅଛି। ଯେମିତିକି ଆପଣ ଏଇଠି ଆମେ ଜାଣିଲା ହେମୋଗ୍ଲୋବିନ୍ 11.5 ଅଛି, ସେଥିପାଇଁ ଏଇଟା ବି ଟିକେ କମିଯାଇଛି। ଠିକ୍ ଅଛି। ତ ଏଇଠୁ ଆପଣ ଜାଣିପାରିବେ କି ପେସେଣ୍ଟର ବ୍ଲଡ଼ର ଟିକେ କମ୍ ଅଛି, ତା ବଡ଼ିରେ ବ୍ଲଡ଼ କମ୍ ଅଛି। ଫ୍ରେଣ୍ଡସ୍, ଆଉ ଫ୍ରେଣ୍ଡସ୍ ମାନେ, ଯେଉଁ ଆମ ବଡ଼ିରେ ହେମୋଗ୍ଲୋବିନ୍ ରହୁଛି 11.5 ଯେଉଁଟା ଅଛି, ସେଇଟା ଯଦି 7-8 ଆଡ଼କୁ ଆସିଯିବ, ଆଠୁ ଯଦି କମିବ, ପେସେଣ୍ଟକୁ ବ୍ଲଡ଼ ଲାଗିବାର ଚାନ୍ସ ଥାଏ। ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିବା ନ୍ୟୁଟ୍ରୋଫିଲ୍ର ବିଷୟରେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ନ୍ୟୁଟ୍ରୋଫିଲ୍ ଯେଉଁ ଟାଇମ୍ରେ ବଢ଼ିବ, ସେଇ ଟାଇମ୍ରେ ଆପଣ ଜାଣିପାରିବେ କି ପେସେଣ୍ଟକୁ 2-3 ଦିନ ହେଇଛି ଇନଫେକ୍ସନ୍ ହେଇଛି, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଇଛି। ତ ସେଇଠୁ ଆପଣ ଜାଣିପାରିବେ କି ବେଶୀ ଦିନ ହେଇନି, ପେସେଣ୍ଟକୁ ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଇଛି। ତ ନର୍ମାଲ୍ ରହିବା କଥା 50ରୁ 70%, ଏଇ ପେସେଣ୍ଟର ଅଛି 61%। ତ ନ୍ୟୁଟ୍ରୋଫିଲ୍ସ ଠିକ୍ ଅଛି। ତ ନେକ୍ସଟ ଆମେ ଜାଣିବା ଲିମ୍ଫୋସାଇଟ୍ର ବିଷୟରେ। ଯେଉଁ ଟାଇମ୍ରେ ଲିମ୍ଫୋସାଇଟ୍ ଆମ ବଡ଼ିରେ ବଢ଼ିଯାଏ, ସେଇ ଟାଇମ୍ରେ 10-15 ଦିନ ହେଇଯାଇଥିବ, ବେଶୀ ଦିନ ହେଇଗଲା, ଇନଫେକ୍ସନ୍ ହେଇଗଲେ ଯେଉଁ ଲିମ୍ଫୋସାଇଟ୍ ଅଛି ସେଇଟା ଆମ ବଡ଼ିରେ ବଢ଼ିଯାଏ। ତ ଏ ପେସେଣ୍ଟର ଲିମ୍ଫୋସାଇଟ୍ ଅଛି 32%। ନର୍ମାଲି ରହିବା କଥା 25 to 40%, ତ ନର୍ମାଲ୍ ଅଛି। ଯଦି ପୁରୁଣା ଇନଫେକ୍ସନ୍ ହେଇଥିବ, ଲିମ୍ଫୋସାଇଟ୍ ବଢ଼ିଯିବ, ଆଉ ନୂଆ ଇନଫେକ୍ସନ୍ ହେଇଥିବ, 2-3 ଦିନ ହେଇଥିଲେ ନ୍ୟୁଟ୍ରୋଫିଲ୍ସ ବଢ଼ିଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଆଉ ଯେଉଁଗୁଡ଼ା ଅଛି ସେଇଟା କିଛି ଦରକାର ନାହିଁ, ସେଇଟା ଆପଣ ଜାଣିକି କିଛି ଲାଭ ନାହିଁ, ସେଇଟା କିଛି ଆବଶ୍ୟକ ନୁହେଁ। ତ ଏତିକି ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଜିନିଷ ଗୁଡ଼ା ଦେଖିକି ଆପଣ ଘରେ ଜାଣିପାରିବେ କି ପେସେଣ୍ଟର ଏଇ ଅସୁବିଧା ହେଇଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.